ପ୍ରସନ୍ନ ମହାନ୍ତି, ବଡ଼ ଅଭିଯୋଗ ଆସିଲାଣି ବିଜୁ ଜନତା ଦଳ ତରଫରୁ ଯେ mid day operation midnight operation ଭଳି ଫେଲ୍ ହେଇଛି, କିନ୍ତୁ ଅରବିନ୍ଦ ମହାପାତ୍ର କହୁଛନ୍ତି ଯେ ସେମିତି କିଛି ନାହିଁ, ଏ ଅଭିଯୋଗଟି ସମ୍ପୂର୍ଣ୍ଣ ଭିତ୍ତିହୀନ।
ଦେଖନ୍ତୁ, ପ୍ରଥମ କଥା ହେଲା ମିଡ୍ ନାଇଟ୍ ଅପରେସନ ସମ୍ପର୍କରେ ଯୋଉ କଥା କୁହାଗଲା, ଆପଣ ଜାଣିଛନ୍ତି ଓଡ଼ିଶା ରାଜନୀତିରେ କିଭଳି ଗୋଟେ ସେଇ ସମୟରେ ଏକ ହଟଚମଟ ସୃଷ୍ଟି ହେଇଥିଲା ଏବଂ ଶେଷ ପର୍ଯ୍ୟନ୍ତ ତାର କୌଣସି ଠୋସ୍ ପ୍ରମାଣ ମିଳିଲା ନାହିଁ ଯେ ପ୍ରକୃତରେ ମିଡ୍ ନାଇଟ୍ ଅପରେସନ ହେଇଥିଲା କି ନାହିଁ। ଯୋଉ ପ୍ୟାରୀମୋହନ ମହାପାତ୍ରଙ୍କ ସମ୍ପର୍କରେ ଯୋଉ ଗୋଟେ ବିରାଟ ଅଭିଯୋଗ ଆସିଥିଲା, ତାର ସତ୍ୟତା ଏପର୍ଯ୍ୟନ୍ତ ଉଜାଗର ହେଇପାରିଲା ନାହିଁ। ଏବେ ତ ପ୍ୟାରୀମୋହନ ମହାପାତ୍ର ନାହାନ୍ତି ଏ ବାବଦରେ କ୍ଲାରିଫିକେସନ ଦେବାକୁ। ଏବଂ ଏବେ ଯୋଉ ମିଡ୍ ଡେ ଅପରେସନ କଥା କୁହାହଉଛି, ସିଏ ମଧ୍ୟ ସେମିତି ଏକ ରାଜନୈତିକ ହଟଚମଟ ସୃଷ୍ଟି କଲା ଭଳି କଥା ଲାଗୁଛି। ଏବଂ ଏଇଟା ଗୋଟେ ଦୁଇ ଜଣ ବିଧାୟକଙ୍କୁ ସେ ସସ୍ପେଣ୍ଡ କଲେ, ଠିକ ଅଛି, ପାର୍ଟିର ଆଭ୍ୟନ୍ତରୀଣ ମ୍ୟାଟର। ସେ ଯଦି ଦଳ ଯଦି ସନ୍ଦେହ କଲା ସେମାନେ କୌଣସି କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଛି, ସେ ପାର୍ଟି ଅଲଗା କଥା। ଏବଂ ତାର ଜବାବ ମଧ୍ୟ ଦୁଇ ଜଣ ଯାକ ବିଧାୟକ ବର୍ତ୍ତମାନ ଦେବା ଆରମ୍ଭ କରିଛନ୍ତି ଏବଂ ପାର୍ଟି ଠାରୁ ସ୍ପଷ୍ଟ ଉତ୍ତର ଏ ବାବଦରେ ଚାହୁଁଛନ୍ତି, ୟାକୁ ଭୁଲଭୁଲାୟା ନ କରିକି ଯାହା କୁହାଯାଇଛି ଯେ ସିଧାସଳଖ କୁହନ୍ତୁ କଣ ସେ ଆଲିଗେସନଟି ଥିଲା। ଏବଂ ଏଇ ଯୋଉ ସେଥିରେ ବିଜୟ ମହାପାତ୍ରଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କୁ ଯେହେତୁ କାହିଁକି ଟଣାଗଲା, ସିଏ ଗୋଟେ ସବୁଠୁ ବଡ ପ୍ରଶ୍ନ। ଦୁଇଟି କଥା ଏତେ ଆସୁଛି, ଗୋଟେ ହେଲା ରାଜ୍ୟସଭା ନିର୍ବାଚନ ଏବଂ ଗୋଟେ ହେଲା ନୂଆ ଦଳ। ଦୁଇଟି ଯାକ କଥାରେ ବିଜେଡିର ଉପରେ ଏହାର କଣ ପ୍ରଭାବ ପଡିବ, ଏଠି ସବୁଠୁ ବଡ ପ୍ରଶ୍ନ। ରାଜ୍ୟସଭା ନିର୍ବାଚନରେ ବିଜେଡିର ସ୍ପ୍ଲିଟ୍ ହେଇପାରେ, ଭୋଟିଂ ସ୍ପ୍ଲିଟ୍ ହେଇପାରେ ଏବଂ ସେଥିରେ କ୍ରସ୍ ଭୋଟିଂ ହେଇପାରେ, ଏଭଳି ଏକ ଆଶଙ୍କା ଦଳ କରୁଥିଲା ଏବଂ କରୁଛି, ଏବେ ମଧ୍ୟ କରୁଛି। ଏଇ ଆକ୍ସନ ପରେ ଯେ ସେ ଆଶଙ୍କା ସମ୍ପୂର୍ଣ୍ଣ ଦୂରୀଭୂତ ହେଇଯାଇଛି ସେ କଥା ମଧ୍ୟ କହିହେବନି। ଏବଂ ନୂଆ ଦଳର ପ୍ରଭାବ ମଧ୍ୟ ବିଜେଡି ଉପରେ ପଡିପାରେ, ସେ ଆଶଙ୍କା ମଧ୍ୟ ବିଜେଡି କରୁଛି। ସମ୍ଭବ ଯାହା ଲାଗୁଛି ଯେ ୟାକୁ ଚେକ୍ ଦେବା ପାଇଁ ଦଳ ଏଭଳି ଆକ୍ସନ ନେଇଛି। ଏବଂ କିନ୍ତୁ କଥା ହଉଛି ଯୋଉ ନେତାମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଗଲା, ତାଙ୍କ ଉପରେ ଯୋଉ ଆରୋପଟି ଲଦି ଦିଆଗଲା, ସେ ଏକ ସାଂଘାତିକ ଆରୋପ, ଯୋଉଟା କି ସେମାନଙ୍କ ରାଜନୈତିକ କ୍ୟାରିୟର ଉପରେ ଗୋଟେ
କିନ୍ତୁ ବିଜୁ ଜନତା ଦଳକୁ ପରବର୍ତ୍ତୀ ସମୟରେ ଏହାକୁ ପ୍ରମାଣିତ ବି କରିବାକୁ ପଡ଼ିବ କି? କାରଣ ଅରବିନ୍ଦ ମହାପାତ୍ର କହୁଛନ୍ତି ଯେ ଯଦି ଅଭିଯୋଗ ସତ ତାହେଲେ ଆପଣଙ୍କୁ ପ୍ରମାଣ କରିବାକୁ ପଡ଼ିବ, ଆପଣ ପ୍ରମାଣ କରିପାରିବେନି, ଏ କଥା ଅତି ଆତ୍ମବିଶ୍ୱାସର ସହିତ
ଅରବିନ୍ଦ ମହାପାତ୍ର ଲାଗୁଛି ଗୋଟେ ବଡ, ଯେମିତି ଆଜି ଯେଭଳି ଭାବରେ ବୟାନ ରଖିଛନ୍ତି ବିଜେଡିର ଜଣେ ପ୍ରବକ୍ତା ରଖିଛନ୍ତି, ଲାଗୁଛି ଯେମିତି ଗୋଟେ ବଡ ଅପରାଧିକ ଷଡଯନ୍ତ୍ର ଏବଂ ତାର ଗୋଟେ ବଡ ବଡ ଇନଭେଷ୍ଟିଗେସନ ହେଇକି ତାର ସେ ତଥ୍ୟ ରଖାଯାଇଛି ଏବଂ ବଡ ଆରୋପି ଭାବରେ ବର୍ତ୍ତମାନ ଦୁଇ ଜଣ ବିଧାୟକ ଏବଂ ଆଉ ଜଣେ ବରିଷ୍ଠ ନେତାଙ୍କୁ ରଖାଯାଇଛି। ଦେଖନ୍ତୁ, ବିଜୟ ମହାପାତ୍ରଙ୍କୁ ପ୍ରଥମେ ପ୍ରତାରିତ କରାଯାଇଥିଲା, ଯେଭଳି ଭାବରେ ତାଙ୍କୁ ଟିକେଟ ଦିଆଗଲା, ବିଜେଡି ଗଠନ କରିଥିଲେ ସେ, ତାଙ୍କୁ ଯେଭଳି ଭାବରେ ଦଳରୁ ବିଦା କରାଗଲା ସେ କଥା ସମସ୍ତେ ଜାଣିଛନ୍ତି। ଇଏ ସେକେଣ୍ଡ ଟାଇମ ସେ ଦଳରେ ନଥାଇକି ମଧ୍ୟ ତାଙ୍କୁ ପୁଣି ଥରେ ତାଙ୍କୁ ଗୋଟେ ବିବାଦ ଘେରକୁ ଟଣାଯାଉଛି। ଗତ ନିର୍ବାଚନରେ କାହିଁକି ବିଜୟ ମହାପାତ୍ରଙ୍କ ପୁଅକୁ ଅଣାଗଲା ଏବଂ ଟିକେଟ ଦିଆଗଲା, ସେ ମଧ୍ୟ ଏକ ବିରାଟ ପ୍ରଶ୍ନ। ଯେତେବେଳେ ଟିକେଟ ଦିଆଗଲା ସେତେବେଳେ ଲୋକଙ୍କ ଭିତରେ ଆଲୋଚନା ହେଲା, ହୁଏତ ନବୀନ ବାବୁ ତାଙ୍କର ଭୁଲ ବୁଝିପାରିଛନ୍ତି, ବିଜୟଙ୍କ ପ୍ରତି ଯୋଉ ଅବିଚାର କରିଥିଲେ ତାକୁ ସୁଧାରିବା ପାଇଁ ଏ ପ୍ରକାର ଏକ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆଜିର ଦିନରେ ଏଇ ଯୋଉ ଆକ୍ସନ ବର୍ତ୍ତମାନ ହଉଛି, ଇଏ ଗୋଟେ ବର୍ତ୍ତମାନ ବଡ ଚର୍ଚ୍ଚାର ବିଷୟ।
କିନ୍ତୁ ନିଲମ୍ବନକୁ ଯଥାର୍ଥ ଦର୍ଶାଇବା ପାଇଁ ଏଇ ଯୋଉ ଟ୍ୟାଗଲାଇନ ଯୋଡ଼ାଯାଉଛି, ବିଶ୍ୱାସଘାତକ, ଦୁର୍ନୀତିଗ୍ରସ୍ତ, ୟା ପୂର୍ବରୁ ଜନବିରୋଧୀର ଆଖ୍ୟା ଦେଇକରି ନିଲମ୍ବନ କରାଯାଉଥିବାର ନଜିର ମଧ୍ୟ ଆମେ ଦେଖିଛେ, ଇଏ ଗୋଟେ ନୂଆ ଟ୍ୟାଗଲାଇନ।
ତମାମ ବିଜେଡିର ତମାମ ରାଜନୈତିକ କ୍ୟାରିୟର ଦେଖିବେ, ଯେତେବେଳେ କିଛି ସମସ୍ୟା ହେଇଛି ସେତେବେଳେ ଏଇଭଳି ଭାବରେ କାହାକୁ କାହାକୁ ବଳି ପକେଇକି ଦଳକୁ ମଜବୁତ କରିବାର ଚେଷ୍ଟା କରାଯାଇଛି। 24-25 ବର୍ଷର ଇତିହାସରେ ଏଇଟା ହେଇଛି। ପ୍ରଥମେ ଦେଖନ୍ତୁ ପ୍ରଶାନ୍ତ ନନ୍ଦ, ଶ୍ରୀକାନ୍ତ, ଆପଣଙ୍କର ନଳିନୀ ମହାନ୍ତି, ଏମାନଙ୍କୁ ଯେତେବେଳେ ବିଦା କରାଗଲା, କମଳା ଦାସଙ୍କୁ ବିଦା କରାଗଲା, ସାଡୋ ଅଫ କରପସନ ଗୋଟେ ଟର୍ମ ଆସିଥିଲା ଓଡ଼ିଶାର ରାଜନୀତି ବଜାରକୁ, ଯୋଉଟା ହଇଚଇ ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ ନବୀନ ବାବୁ କହିଥିଲେ, ଯେତେବେଳେ ଦେବାଶିଷ ନାୟକ ବିଦା କରାଗଲା ସେତେବେଳେ କହିଥିଲେ "I have lost confidence over my minister." ଏଇଭଳି। ଏବଂ ଏମାନଙ୍କ ବର୍ତ୍ତମାନ ଯୋଉ କଥାଟି କୁହାଯାଉଛି ଯେ ଏଇଟା ଗୋଟେ ବିରାଟ ଷଡଯନ୍ତ୍ର ଏମାନେ କରିଥିଲେ, operation, mid day operation, mid night ପରେ ମିଡ୍ ଡେ ଅପରେସନ।
ବିଶ୍ୱାସଘାତକ
ପ୍ୟାରୀମୋହନ ମହାପାତ୍ର ମଧ୍ୟ ଦଳ ଗଢିଥିଲେ, ସବୁ କଲେ, ଦଳକୁ ଏଷ୍ଟାବ୍ଲିଶ କରେଇଲେ, ସବୁ କରେଇଲେ, ତାଙ୍କୁ ମିଡ୍ ନାଇଟ୍ ଅପରେସନ ଆଖ୍ୟା ଦେଇକି ବିଦା କରିଦିଆଗଲା। ବିଜୟ ମହାପାତ୍ରଙ୍କୁ ତ ତା ପୂର୍ବରୁ ବିଦା କରି କରାଯାଇଥିଲା। ତେଣୁ ବର୍ତ୍ତମାନ କଥା ହଉଛି ଏବେ ଏଇ ଯୋଉ ଏପିସୋଡଟି ଘଟିଲା, ଯୋଉମାନଙ୍କୁ ବିଦା କରାଯାଉଛି ତାଙ୍କ ପଛରେ ଗୋଟେ ଆଉ ଯୋଉ ଟ୍ୟାଗ ଲାଇନ ଲଗେଇ ଦିଆଯାଉଛି, ଯୋଉ ପ୍ରକାର ଆରୋପ କରାଯାଉଛି, ଏଇଟା ଗୋଟେ ଦଳର ଟାକ୍ଟିକ୍ସ ବୋଲି ଆମେ କହିପାରିବା, ବିଜେଡିର ରଣନୀତିର, ବିଜେଡିର ଯୋଉ
ମାନେ ଦଳ ଯାହା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନବ, ନିଲମ୍ବନ କରିବ ବା ଏକ୍ସପଲସନ କରିବ।
କିନ୍ତୁ ଗୋଟେ କଥା ବାବୁ, ଗୋଟେ କଥା ମୁଁ ଦେଖୁଛି, ଦଳ ବର୍ତ୍ତମାନ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସେ ତ ଦଳର ଆଭ୍ୟନ୍ତରୀଣ ବ୍ୟାପାର କରିପାରିବେ, ତାଙ୍କର ଅଧିକାର ସବୁ କରିବେ। କିନ୍ତୁ ଆକୁ ନେଇକି ନିର୍ବାଚନ ମଣ୍ଡଳୀରେ ଯୋଉ ନିର୍ବାଚନ ମଣ୍ଡଳୀରେ ବିଧାୟକ ମାନେ ନିର୍ବାଚିତ ହେଇକି ଆସିଛନ୍ତି, ସେଠି ଟିକେ ଉଲ୍ଟା ବିପରୀତ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଏଇ କଥାକୁ ଲୋକମାନେ ସହଜରେ ଗ୍ରହଣ କରୁନାହାନ୍ତି। ସମୟ ଥିଲା ନବୀନ ବାବୁଙ୍କ ନିଷ୍ପତ୍ତିକୁ ସମସ୍ତେ ମାନି ନଉଥିଲେ ଏବଂ ସେଇ ଅନୁସାରେ କାର୍ଯ୍ୟ ହଉଥିଲା, କିନ୍ତୁ ଏଟା ଉଲ୍ଟା ପ୍ରତିକ୍ରିୟା ବର୍ତ୍ତମାନ ଆମେ ଦେଖୁଛେ, ଯୋଉଥିରେ କି ଜନସମର୍ଥନ ସେମାନଙ୍କ ପ୍ରତି ବଢୁଛି। ତେଣୁ ଇଏ ଗୋଟେ ଦଳ ପାଇଁ ଅଡୁଆ ପରିସ୍ଥିତି।
କଣ ରାଜନୈତିକ ପ୍ରଭାବ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳ
ଯାହା କରାଯାଇ?
ପ୍ରଭାବ ତ ରହିବ ନିଶ୍ଚିତ ଭାବରେ। ଗୋଟେ ଦଳକୁ ସେଭ୍ କରିବା ପାଇଁ କଥା କରାଯାଉଛି, ଏସବୁ ଗୋଟେ ପ୍ରୟାସ। ଦଳ ସ୍ପ୍ଲିଟ୍ ହେଇସାରିଛି କଥା କେହି ମାନିବାକୁ ବର୍ତ୍ତମାନ ପ୍ରସ୍ତୁତ ନୁହନ୍ତି, କିନ୍ତୁ ଭର୍ଚୁଆଲି ତ ଦଳ ସ୍ପ୍ଲିଟ୍ ହେଇସାରିଛି। ସେମାନଙ୍କର କାର୍ଯ୍ୟକଳାପ, ଦଳୀୟ ନେତାମାନଙ୍କର ବୟାନବାଜି ଏସବୁ ଦେଖିଲେ ଦଳ ଯେ ଆଉ ଏକଜୁଟ ଅଛି ସେ କଥା କୁହାଯାଇ ପାରିବ ନାହିଁ। କିନ୍ତୁ ଗୋଟେ ଆନୁଷ୍ଠାନିକ ବିଭାଜନ ଆଡକୁ ଯେତେବେଳେ ଦଳ ମୁହାଁଉଛି, ସେତେବେଳେ ତାକୁ ସେଭ୍ କରିବା ପାଇଁ ଇଏ ଗୋଟେ ରଣନୀତି ହେଇଥାଇପାରେ, ସେଭଳି ସେ କଥାକୁ ମଧ୍ୟ ଅଣଦେଖା କରାଯାଇ
କିନ୍ତୁ ଏଭଳି ଏକ ମେସେଜ ଦେବାକୁ ଚାହୁଁଛି କି ବିଜୁ ଜନତା ଦଳ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେ ଯେଉଁମାନେ ପ୍ରତିକ୍ରିୟା ଦେବାକୁ ସାହସ କରିବେ ସେମାନେ ଆଉ ପ୍ରତିକ୍ରିୟା ଦେବେ ନାହିଁ ଏଭଳି କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ ଦେଖିବେ, ଗୋଟିଏ କଥା ଏବେ ଦେଖିବେ, ଦଳ ଭିତରେ ଦୁଇ ପ୍ରକାର ମତ ଆସୁଛି। କିଛି ନେତା ଅଛନ୍ତି ଯେଉଁମାନେ କେବଳ ନବୀନ ବାବୁଙ୍କ ନେତୃତ୍ୱକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ସେମାନେ ପାଣ୍ଡିଆନକୁ ବିଲକୁଲ ନେତା ବୋଲି ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି ଏବଂ ଖୋଲାଖୋଲି ଭାବରେ ଏ ବାବଦରେ ବୟାନବାଜି କରୁଛନ୍ତି। ଆଉ କିଛି ନେତା ଅଛନ୍ତି ଅତି ଚତୁରତାର ସହ ଉଭୟଙ୍କୁ ଗ୍ରହଣ କରୁଛନ୍ତି, ଉଭୟଙ୍କ ଦ୍ୱୈତ ଆନୁଗତ୍ୟକୁ ଗ୍ରହଣ କରି ନେଉଛନ୍ତି ନିଜର ରାଜନୈତିକ ଭବିଷ୍ୟତକୁ ଆଗେଇବା ପାଇଁ। ତେଣୁ ଏଭଳି ପରିସ୍ଥିତିରେ ଏ ଦ୍ୱିତୀୟ ଧାଡ଼ିର ନେତା ଯେଉଁମାନେ ଅଛନ୍ତି, ଯେଉଁମାନେ କେବଳ ନବୀନ ବାବୁଙ୍କ ନେତୃତ୍ୱ କଥାକୁ ସ୍ୱୀକାର କରୁଛନ୍ତି ଏବଂ ପାଣ୍ଡିଆନକୁ ଆଉଟରାଇଟଲି ରିଜେକ୍ଟ କରୁଛନ୍ତି, ସେମାନଙ୍କୁ ଚେତାବନୀ ଦେବା ପାଇଁ ଏ ପ୍ରକାର ଗୋଟେ ପଦକ୍ଷେପ ନିଆଯାଇଛି। ଏଟା ମଧ୍ୟ କୁହାଯାଇପାରେ ଯେ ଦଳ ଭିତରେ ଯଦି ରହିବାର ଅଛି ବିଜେଡିରେ, ତାହେଲେ ପାଣ୍ଡିଆନକୁ, ନବୀନଙ୍କ ସହ ପାଣ୍ଡିଆନକୁ ମଧ୍ୟ ଏମାନଙ୍କୁ ଗ୍ରହଣ କରିବାକୁ ପଡିବ। କିନ୍ତୁ ଦେଖିବାର କଥା, ଏ ଆକ୍ସନ ପରେ ଯୋଉ ନେତାମାନେ ପାଣ୍ଡିଆନକୁ ରିଜେକ୍ଟ କରୁଛନ୍ତି, ପାଣ୍ଡିଆନଙ୍କ ନେତୃତ୍ୱକୁ ଗ୍ରହଣ କରୁନାହାନ୍ତି ଏବଂ ଦଳ ଭିତରେ ତାଙ୍କର ଆଧିପତ୍ୟକୁ ସ୍ୱୀକାର କରୁନାହାନ୍ତି, ସେମାନଙ୍କର କୋର୍ସ ଅଫ ଆକ୍ସନ କଣ ହବ? ସେମାନେ ଦବିଯିବେ ନା ଆଗକୁ ଆହୁରି ସେମାନଙ୍କର ଯୋଉ ପ୍ରତିକ୍ରିୟା ଆହୁରି ଶାଣିତ କରିବେ?
ଆଗାମୀ ସମୟରେ କେବଳ ବିଜୁ ଜନତା ଦଳ ରାଜନୀତିର କଥା ନୁହେଁ, ଓଡ଼ିଶା ରାଜନୀତିକୁ ମଧ୍ୟ ଏଭଳି ଏକ ଯେଉଁ କାର୍ଯ୍ୟାନୁଷ୍ଠାନ, ୟାର କିଛି ଇମ୍ପ୍ଲିକେସନ ବା ୟାର କିଛି ପ୍ରଭାବ ଆପଣ ଦେଖୁଛନ୍ତି କି ଓଡ଼ିଶା ରାଜନୀତି ଉପରେ?
ନିଶ୍ଚିତ ଭାବରେ ଦେଖ, ଯାହା ଜଣା ପଡୁଛି, ଦେଖ ଦୁଇ ତିନିଟି କଥା। ଏକ ତ ରାଜ୍ୟସଭା ନିର୍ବାଚନ ଚତୁର୍ଥ ପ୍ରାର୍ଥୀକି ନେଇ ଯୋଉ ଅଙ୍କ କଷା ଚାଲିଛି, ତା ଉପରେ ମଧ୍ୟ ଏହାର ଗୋଟେ ପ୍ରଭାବ ପଡିପାରେ, ଯାହାକୁ ଲକ୍ଷ୍ୟ ରଖି ଏ କଥା କରାଯାଇଛି। ଏବଂ ଦ୍ୱିତୀୟ କଥା ହେଲା ନୂଆ ଦଳ ଗଠନ, ନୂଆ ପ୍ରକ୍ରିୟା ଆରମ୍ଭ ହେଇଛି, ସେଥିରେ ବିଜେଡି ମଧ୍ୟ ଆଶଙ୍କା କରୁଛି ଯେ ହୁଏତ ବିଜେଡି ମଧ୍ୟ ପ୍ରଭାବିତ ହେଇପାରେ। ତେଣୁ ଏଇ ପ୍ରକାର ଯୋଉ ଆକ୍ସନ ହେଇଛି, ସେଇଟା ତାକୁ ଚେକ୍ ଦେବା ପାଇଁ ବୋଲି କରାଯାଇନି ବୋଲି ଆମେ କହିପାରିବାନି। ଆମେ ଦେଖିବା କଥା ଏଇ ପ୍ରକାର ନବୀନ ପଟ୍ଟନାୟକଙ୍କର ଏଭଳି ଆକ୍ସନ ଫଳରେ ଗଠନ ଯୋଉ ପ୍ରକ୍ରିୟା ହେଇଥିଲା ସେ ଆଗକୁ ବଢିବ କି ନାହିଁ। ଏଟା କେବଳ ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାର ନୁହେଁ। ଏ ଦୁଇଟି କଥା ଆସୁଛି, ରାଜ୍ୟସଭା ନିର୍ବାଚନର କଥା ଆସୁଛି, ନୂଆ ଦଳ କଥା ଆସୁଛି। ତେଣୁ ଏଇ ଯୋଉ ଦୁଇଟି ଯାକ, ଏବଂ ତୃତୀୟ କଥା ହେଲା ଏ ସମସ୍ତ ବିରୋଧ, ଏ ପ୍ରକାର ଆକ୍ସନ ପରେ ନବୀନ ବାବୁ ଯୋଉ ଦଳର ବିରୋଧ, ଦଳ ଭିତରେ ବିରୋଧାଭାସ ସତ୍ତ୍ୱେ ଭି.କେ. ପାଣ୍ଡିଆନଙ୍କୁ ଆଗକୁ ବଢେଇବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି, ଯଦିଓ ଆନୁଷ୍ଠାନିକ ଭାବରେ ଏ ବାବଦରେ କୌଣସି ଘୋଷଣା କରିନାହାନ୍ତି, ସୁଜାତା କାର୍ତ୍ତିକେୟନଙ୍କୁ ଦଳର ମଙ୍ଗ ଧରିବାକୁ ଦିଆଯାଇପାରେ ବା ରାଜ୍ୟସଭାରେ ପ୍ରାର୍ଥୀ କରାଯାଇପାରେ, ଏଭଳି କଥା ଯୋଉ ଆଲୋଚନା ହଉଛି, ସେ ଦିଗରେ କଣ ପଦକ୍ଷେପ ନିଆଯାଉଛି, ନବୀନ ବାବୁ କଣ ପଦକ୍ଷେପ ନେଉଛନ୍ତି, ତାକୁ ଦେଖିବାର କଥା।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ। ଏହାର ପ୍ରଭାବ ଆଗାମୀ ସମୟରେ ବିଜୁ ଜନତା ଦଳ ରାଜନୀତିରେ କ'ଣ ପଡ଼ିବାକୁ ଯାଉଛି, ଆମେ ଚେଷ୍ଟା କରୁଛୁ ଲେନିନ ମହାନ୍ତିଙ୍କର ପ୍ରତିକ୍ରିୟା ନେବା ପାଇଁ। ଯେଉଁ ଅଭିଯୋଗଟି ବିଜୁ ଜନତା ଦଳ ତରଫରୁ ଆସିଛି ଏବଂ ଯେଉଁ ଅଭିଯୋଗ ଆଧାରରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କୁହାଯାଉଛି ଯେ ମିଡନାଇଟ୍ ଅପରେସନ୍ ଯେମିତି ବିଫଳ ହୋଇଥିଲା ବା ଫେଲ୍ ହୋଇଛି, ସେମିତି ମିଡ୍ ଡେ ଅପରେସନ୍ ମଧ୍ୟ କରାଯାଉଥିଲା। ଦଳକୁ ଦୁର୍ବଳ କରିବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଉଥିଲା ଏବଂ ଏହି ଷଡ଼ଯନ୍ତ୍ରରେ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼, ଯାହାଙ୍କୁ ଦଳ ଦୁଇ ଜଣଙ୍କୁ ନିଲମ୍ବନ କରିଛି, ଦୁଇ ବିଧାୟକଙ୍କୁ, ସେମାନଙ୍କର ଏକ ପ୍ରମୁଖ ଭୂମିକା ଥିଲା। କିଏ ବ୍ୟାକଅପ୍ ଦେବ, କିଏ ସଂଗଠିତ କରିବ, ଆଉ କିଏ କାର୍ଯ୍ୟକାରୀ କରିବ ବା ଏକ୍ଜିକ୍ୟୁଟ୍ କିଏ କରିବ, ସେ ଦାୟିତ୍ୱ ତିନି ଜଣଙ୍କ ଭିତରେ ବଣ୍ଟା ଯାଇଥିଲା। ମାସ ମାସ ଧରି ବିଚାର କରିବା ପରେ ପ୍ରମାଣିତ ହେଲା। ତାପରେ ସଭାପତି କାର୍ଯ୍ୟାନୁଷ୍ଠାନ ନେଲେ ବୋଲି ଲେନିନ ମହାନ୍ତି କହୁଛନ୍ତି। ପ୍ରସନ୍ନ ମହାନ୍ତିଙ୍କୁ ମଧ୍ୟ ପୁଣି ଥରେ ଆମେ ଅନୁରୋଧ କରୁଛୁ ଯେ ଯୋଗାଯୋଗ କରିବା ପାଇଁ। ଲେନିନ ମହାନ୍ତି ଆମ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଇ ଯେଉଁ ଅଭିଯୋଗଟି ଆପଣ ଆଣିଛନ୍ତି, ୟାର ପ୍ରକୃତରେ ଆଧାରଟି କ'ଣ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ ଦଳର ଯୋଉ ବେସିକ ନିୟମ, ଦଳର ସମ୍ବିଧାନର ଗଣ୍ଡି ଭିତରେ ଆପଣଙ୍କ ସାଙ୍ଗରେ ଆଗରୁ ମଧ୍ୟ ଚର୍ଚ୍ଚା ହେଇଛି।
ଆଜ୍ଞା,
ପ୍ରତ୍ୟେକ ଯିଏ କର୍ମୀ ଅଛନ୍ତି କିମ୍ବା ବିଧାୟକ ଅଛନ୍ତି କିମ୍ବା ଅଲଗା ନିର୍ବାଚିତ ଜାଗାରେ ଯିଏ ଅଛନ୍ତି, ଦଳର ସମ୍ବିଧାନ ଭିତରେ ରହିକିରି ଯାହା କରିବେ। ଏ କ୍ଷେତ୍ରରେ ଯୋଉଟା ମାନନୀୟ ସଭାପତିଙ୍କର ଯୋଉଟା କ୍ଲିୟର କଟ୍ ଜିନିଷ ଯେ ଯୋଉମାନେ କରପ୍ଟ, ଯୋଉମାନେ ହଉଛନ୍ତି ଟ୍ରେଟର୍ସ, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ଏ ଯୋଉ କନସ୍ପିରେସିଟି ହେଇଥିଲା, ଗୋଟେ ଲାର୍ଜର କନସ୍ପିରେସି, ଯୋଉ କନସ୍ପିରେସିର ପାର୍ଟ ହେଲେ ସନାତନ ମହାକୁଡ଼, ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର। ଏଇଟା ଡିଟେଲ ଆସିଲା ପରେ ଯେତେବେଳେ ଏ ଜିନିଷ ଉପରେ ଗ୍ରାଉଣ୍ଡରୁ, ରେସ୍ପେକ୍ଟିଭ କନଷ୍ଟିଚୁଏନ୍ସିରୁ ଅନେକ ଲୋକଙ୍କ ସାଙ୍ଗରେ ଚର୍ଚ୍ଚା ପରେ ବିଧାୟକ ମାନଙ୍କ ସାଙ୍ଗରେ ଚର୍ଚ୍ଚା ପରେ ଗୋଟେ ନିଷ୍କର୍ଷକୁ ଦଳ ଆସିଲା।
ଏଇ ଯୋଉ କନସ୍ପିରେସି ଦଳକୁ ଦୁର୍ବଳ କରିବା ପାଇଁ, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଇ ଯୋଉ ଦଳକୁ ଦୁର୍ବଳ କରିବାର ଯୋଉ ଷଡ଼ଯନ୍ତ୍ରର ଅଭିଯୋଗଟି ଆପଣମାନଙ୍କ ତରଫରୁ ଅଣାଯାଇଛି, ଦଳ ତରଫରୁ ଅଣାଯାଇଛି, ବିଜେଡି ତରଫରୁ, ଇଏ ପ୍ରକୃତରେ ଏଇ ତିନି ଜଣଙ୍କ ଭିତରେ ହିଁ ସୀମିତ ନା ନାହିଁ ଏଇ ଷଡ଼ଯନ୍ତ୍ରରେ ଆହୁରି କିଛି ଲୋକ ମଧ୍ୟ ସାମିଲ ଅଛନ୍ତି, ଯାହା ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିପାରେ, ଯାହା ଆପଣଙ୍କର ଅଭିଯୋଗ?
ଜାଣିଛନ୍ତି। ଯୋଉଟା ଆମେ କଥା ହଉଥିଲେ ଯେ ଯେମିତି ଆଟେମ୍ପ୍ଟ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ 4.5 କୋଟି ଓଡିଆଙ୍କର ଗୋଟେ ଭାବଗତ ସମ୍ପର୍କ ଅଛି, ଯୋଉ ସମ୍ପର୍କ ସଦାବେଳେ ଏ ଟାଇପର ଯୋଉ ମିସଚିଫ କୁ ହରେଇଛି। ମାନେ ଯେତେ ବି ଚେଷ୍ଟା କଲେ କୁଚକ୍ରି ଯେ କିଛି ଗୋଟେ ଇମ୍ପାକ୍ଟ ପକେଇବେ, ସେ ଫେଲ ହେଇଛନ୍ତି। ଆପଣ ଆଗରୁ ଜାଣିଛନ୍ତି ମିଡ ନାଇଟ୍ ଅପରେସନ ଫେଲ ହେଇଥିଲା। ଏବେ ମଧ୍ୟ ମିଡ ଡେ ରେ ଯୋଉ ଅପରେସନ କରିବା ପାଇଁ ଗୋଟେ ମାନେ ଅସାଧୁ ଉଦ୍ୟମ ହେଇଥିଲା, ସେଟା ଫେଲ ହେଲା। ଆଉ ଏଇଟା ଏ ଯୋଉ ଜିନିଷ ଆମେ କହୁଛେ, ଗୋଟେ ଲଟ୍ ଅଫ ଏଫର୍ଟସ ପରେ ଯେତେବେଳେ
ଦଳ ତରଫରୁ ଏ ବାବଦରେ ଆହୁରି ଟିକେ କ୍ଲାରିଟି ଆସିବ କି? ଯୋଉ କ୍ଲାରିଟିକୁ ସିଧାସଳଖ କ୍ଲାରିଟି ବାବଦରେ ଜାଣିବାକୁ ଚାହୁଁଛନ୍ତି ଅରବିନ୍ଦ ମହାପାତ୍ର, ସେ କହୁଛନ୍ତି ଯଦି ଅଭିଯୋଗ ଆଣୁଛନ୍ତି ତାକୁ ପ୍ରମାଣିତ କରନ୍ତୁ।
ଅରବିନ୍ଦ ମହାପାତ୍ର ଏତେ ବ୍ୟସ୍ତ କାହିଁକି ହେଇଯାଉଛନ୍ତି? ଏତେ ବ୍ୟସ୍ତ ହବାର କୌଣସି କାରଣ ନାହିଁ। ସେ ଯଦି ଭାବୁଛନ୍ତି ଯେ ତାଙ୍କର କିଛି ଉକ୍ତି ଅଛି, ସେ ଉକ୍ତିଟିକୁ ଥୁଅନ୍ତୁ। ସେ ସାନ ଭାଇ, ସେ ଭୁଲ କଲେ, ଯେହେତୁ ମାନେ ଗୋଟେ ଲାର୍ଜର କନସ୍ପିରେସିରେ ଇନଭଲଭମେଣ୍ଟ ରହିଲା, ସେ ନିଜେ ଜାଣିଛନ୍ତି ସେ କିଏ କଣ କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେତେବେଳେ ଆପଣ ଯାହା ବିରୋଧରେ ଅଭିଯୋଗ ଆଣୁଛନ୍ତି ଆଉ ସିଏ ସିଧାସଳଖ ଆପଣଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି, ଯଦି ଆପଣଙ୍କ ପାର୍ଟି ପାଖରେ ସେଇ ପ୍ରମାଣଟି ଅଛି ତାହେଲେ ସେ ପ୍ରମାଣଟି ରଖନ୍ତୁ। ସିଏ କେବେ ବସିକିରି ଆଲୋଚନା କରିନାହାନ୍ତି ସନାତନ ମହାକୁଡ଼ଙ୍କ ସହିତ, ଏ କଥା ସେ କହୁଛନ୍ତି। ବାରମ୍ବାର ଆପଣମାନେ ନୂଆ ନୂଆ ଅଭିଯୋଗ ଆଣୁଥିବା କଥା ସେ କହୁଛନ୍ତି।
ଶୁଣନ୍ତୁ, ସିଏ ବର୍ତ୍ତମାନ ନିଜେ କ୍ଲିୟର ବୋଲି ତାଙ୍କ ଉପରେ ଓନସ୍ ଅଛି, ସିଏ ତାକୁ ଥୁଅନ୍ତୁ ଯେ ନାଇଁ, ସେ କହିଦେଇ ପାରିବେ ଯେ ସେ ପିପିଲି ଯାଇନଥିଲେ ବୋଲି, ସେ କହିଦେଇ ପାରିବେ ଯେ ସେ ଅନ୍ୟାନ୍ୟ ଜାଗା ଯାଇନଥିଲେ ବୋଲି, ସେ କହିଦେଇ ପାରିବେ ଯେ ସିଏ କନସ୍ପିରେସିରେ ଇନଭଲଭ ନାହିଁ ବୋଲି, ସେ କହିଦେଇ ପାରିବେ କି? ଭବାନୀ ବାବୁ, ଆପଣ ଜଣେ ଇଲଷ୍ଟ୍ରସ୍ ଜର୍ଣ୍ଣାଲିଷ୍ଟ, ତ ଆପଣ ଯୋଉ ଦେଖଉଛନ୍ତି ଚିତ୍ର ପାଟକୁରାରୁ ଗୋଟେ କ୍ରିଏଟେଡ ଚିତ୍ର, ସେ କେତେ ଥର ଯାଉଥିଲେ ପାଟକୁରା? ଆମର କହିବାର ଅଛି ଗୋଟେ ନିର୍ଦ୍ଦିଷ୍ଟ ଜିନିଷ, ଗୋଟେ ଚେଷ୍ଟା ଚାଲିଛି ଗୋଟେ ମାନେ ଡାଇଭରଜେଣ୍ଟ ଓପିନିଅନ ଆଣିବେ, ଗୋଟେ ସନାତନ ମହାକୁଡଙ୍କ ବିଷୟରେ, ଗୋଟେ ଅରବିନ୍ଦ ମହାପାତ୍ରଙ୍କ ବିଷୟରେ। ବିଜେଡି ସ୍ପଷ୍ଟ ଭାବେ
କିନ୍ତୁ ସନାତନ ମହାକୁଡ ହୁଏତ ବିଜୁ ଜନତା ଦଳ ବିରୋଧରେ କିଛି ମତ ମନ୍ତବ୍ୟ ଦେଇଛନ୍ତି ବିଗତ ଦିନରେ, କିନ୍ତୁ ଏପର୍ଯ୍ୟନ୍ତ ବୁଝି ହେଲା ନାହିଁ ଯେ ଅରବିନ୍ଦ ମହାପାତ୍ରଙ୍କ ଭଳିଆ ଜଣେ ଯୁବ ନେତା ସେ ବାରମ୍ବାର ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଯେ ଆପଣଙ୍କ ପାଖରେ କଣ ଅଭିଯୋଗ ଅଛି ତାହା ପ୍ରମାଣ କରନ୍ତୁ।
ବିଜୟ ମହାପାତ୍ର, ବିଜୁ ଜନତା ଦଳ ଗୋଟେ ସଶକ୍ତ ଫୋର୍ସ, ଯେତେବେଳେ ଫିଡବ୍ୟାକ୍ ଆସିଲା
ମହାନ୍ତି ଆଜ୍ଞା, ଟିକେ ସହଯୋଗ କରନ୍ତୁ। ମୁଁ ଏହା ପଚାରିବାକୁ ଚାହୁଁଛି, ଯୋଉ ମନ୍ତବ୍ୟଟି ଅରବିନ୍ଦ ମହାପାତ୍ର ଦଉଛନ୍ତି, ଲେନିନ ମହାନ୍ତି ଟିକେ ସହଯୋଗ କରନ୍ତୁ ଆପଣଙ୍କୁ।
କୌଣସି କାରଣ ନାହିଁ। ଘରେ ତାଙ୍କର ସେ ତାଙ୍କୁ ପଚାରି ପାରିବେ।
ନାଇଁ, ସିଏ କହୁଛନ୍ତି ଯେ ଏକଦମ ସେ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଏବଂ କହୁଛନ୍ତି ଆପଣ ଅଭିଯୋଗ ପ୍ରମାଣିତ ହିଁ କରିପାରିବେନି, ଆପଣଙ୍କ ପାଖରେ କିଛି ପ୍ରମାଣ ହିଁ ନାହିଁ।
ଏତେ କନଫିଡେଣ୍ଟ ଅଛନ୍ତି, ସେ କୋର୍ଟ ଚାଲି ଯାଆନ୍ତୁ, ଆମର କିଛି ଅସୁବିଧା ନାହିଁ। ଆମେ ଯୋଉଠି ଦରକାର ଆମେ ଆପ୍ରୋପ୍ରିଏଟ ଫୋରମରେ ଆମେ ବାହାରିବୁ।
କିନ୍ତୁ ସେ କ୍ଲାରିଟି ତ ଗୋଟେ ରାଜନୈତିକ ଦଳ ଦେବାର ଆବଶ୍ୟକତା ଅଛି କି ନାହିଁ? ଯୋଉ କ୍ଲାରିଟି ସହିତ ଆପଣ କହୁଛନ୍ତି ଯେ ନାଇଁ, ୟାଙ୍କ ବିରୋଧରେ ଅଭିଯୋଗଟି ଅଛି, ସେଇଥିପାଇଁ ଦଳ କାର୍ଯ୍ୟାନୁଷ୍ଠାନ ନେଲା, ହୁଏତ ଏହା ଆଭ୍ୟନ୍ତରୀଣ ବ୍ୟାପାର ହୋଇପାରେ।
ବ୍ୟାପାରରେ ଯେତିକି ବିଜୁ ଜନତା ଦଳର ଗଟ୍ସ ଅଛି ଆଉ ଯେତିକି ବାଟ ଆମେ ଯାଇଛୁ, ସେ ବାଟ ସଫିସିଏଣ୍ଟ। ସମାନ ଧାରାରେ ଆଗରୁ ଆପଣ ତ ଖାଲି ଶ୍ରୀ ବିଜୟ ମହାପାତ୍ର ବିଜୁ ଜନତା ଦଳରୁ ଆଗରୁ ବାହାରି ନଥିଲେ ବା ଅରବିନ୍ଦ ମହାପାତ୍ର ଆଜି ଏକୁଟିଆ ବାହାରୁ ନାହାନ୍ତି, ବିଜେପି ବି ଅନେକ ସସ୍ପେଣ୍ଡ କରୁଛି। ଆପଣ ଦେଖୁଛନ୍ତି ସେ କେତେ କ୍ଲାରିଫିକେସନ ଦଉଛନ୍ତି। ଏ କ୍ଷେତ୍ରରେ ଆମେ ମାନେ we wanted to make things clear ଯେ ଜଣେ ଲୋକ ଯେ ଇନଭଲଭ ଅଛନ୍ତି,
ଗୋଟେ ଏତେ ବଡ ରାଜନୈତିକ ଦଳ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଏଇ ସିଧା ଅତି ସାଧାରଣ ଭାବରେ ଚ୍ୟାଲେଞ୍ଜଟିକୁ ଗ୍ରହଣ କରିବେ କି ଅରବିନ୍ଦ ମହାପାତ୍ରଙ୍କୁ?
ସକାଳେ ସିଏ ଏଥିରେ କନଭିନ୍ସ ନାହାନ୍ତି, ତାଙ୍କର ଅନେକ ବାଟ ଅଛି, ସେ ବାଟ ନିଅନ୍ତୁ, ଆମେ ତ ମନା କରିନାହୁଁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ସାଧାରଣ ଲୋକଙ୍କୁ ମଧ୍ୟ କନଭିନ୍ସ କରିବେ ନା ଯେ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟାନୁଷ୍ଠାନଟି ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ନେଇଛି, ସନାତନ ମହାକୁଡ଼ଙ୍କ ବିରୋଧରେ ନେଇଛି, ତାକୁ ଲେଖାଯୋଖା ପ୍ରମାଣଟି ଆପଣଙ୍କୁ ଥୋଇବାକୁ ପଡ଼ିବ ସାଧାରଣ ଲୋକଙ୍କ ଆଗରେ, ପାଟକୁରାବାସୀଙ୍କ ଆଗରେ?
ସାଧାରଣ ଲୋକ କନଭିନ୍ସ, କିନ୍ତୁ ଗୋଟେ ଆଟେମ୍ପ୍ଟ ହଉଛି ଏଇଠି କିଛି ଚିନ୍ତକଙ୍କ ଦ୍ଵାରା, କିଛି ଲୋକ ଯାହାର ସମ୍ପର୍କରେ ସିଏ ଅଛନ୍ତି, ଗୋଟେ ଷ୍ଟୋରି କ୍ରିଏଟ କରିବା ପାଇଁ ଯେ ସନାତନ ମହାକୁଡ ଗୋଟେ ଦିଗରେ, ଇଏ ଗୋଟେ ଦିଗରେ, ଯୋଉଟା ଆମେ ଭାବୁଛୁ ଉଚିତ ନୁହେଁ। ଗୋଟେ ଜାଗାରେ ଗୋଟେ ଗଣତାନ୍ତ୍ରିକ ଦଳରେ ଯେତେବେଳେ ଜଣେ ଅଛନ୍ତି, ମତେ ଆପଣ ଭବାନୀ ବାବୁ କୁହନ୍ତୁ ଯେ ତାଙ୍କୁ ଟିକେଟ କିଏ ଦେଇଥିଲେ? ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ କିଏ?
ଦେଇଥିଲେ?
ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ପାଇଁ ଦେଇଥିଲେ। ଯେତେବେଳେ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଯୋଉ ମାନେ ଯୋଉପରି ଧାରାରେ ସେ ନିଜକୁ ନିୟୋଜିତ କଲେ, ଆମେ ବି ତ ତାଙ୍କୁ ଆପ୍ରିସିଏଟ ଆଗରୁ କରୁଥିଲୁ। କିନ୍ତୁ ଆମେ ଯେତେବେଳେ ଦେଖିଲୁ ଆଉ ବାସ୍ତବ କଥା ଯେତେବେଳେ
ଦେଖିବା କଥା ଯେ ପ୍ରକୃତରେ ବିଜୁ ଜନତା ଦଳ ତାକୁ ଯୋଉ ଖୋଲା ଚ୍ୟାଲେଞ୍ଜଟିଏ ଦେଇଛନ୍ତି ଅରବିନ୍ଦ ମହାପାତ୍ର, ଦଳ ତାକୁ କେମିତି ଗ୍ରହଣ କରୁଛି ଏବଂ ଯେଉଁ କଥା ଅରବିନ୍ଦ ମହାପାତ୍ର କହୁଛନ୍ତି ଯେ ବାରମ୍ବାର ନୂଆ ନୂଆ ଅଭିଯୋଗ ଆଣୁଛି ବିଜୁ ଜନତା ଦଳ, ସନା ମହାକୁଡ଼ଙ୍କ ସହିତ କେବେ ବସିକି ସେ ଆଲୋଚନା କରିନାହାନ୍ତି, ଯଦି ଏହା ସତ ତାହେଲେ ସେ ପ୍ରମାଣ କରିପାରିବେ ନାହିଁ। ଯଦି ପ୍ରମାଣ ବିଜୁ ଜନତା ଦଳ ଆଗାମୀ ସମୟରେ କରିବ, ତାହେଲେ ଲୋକଙ୍କ ପାଖରେ ଏ ମେସେଜ ନିଶ୍ଚିତ ଭାବରେ ବା ସ୍ପଷ୍ଟତା ପହଞ୍ଚିବ ଯେ ପ୍ରକୃତରେ ଦଳ ଯେଉଁ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଛି ସେଥିରେ କିଛି ତଥ୍ୟ ପ୍ରମାଣ ଲାଗିଲା ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ, ଦଳ ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ ନେଇଛି। କିନ୍ତୁ ଅତି ଆତ୍ମବିଶ୍ୱାସର ସହିତ ଅରବିନ୍ଦ ମହାପାତ୍ର କହୁଛନ୍ତି ଯେ ଦଳ ବିଲକୁଲ ପ୍ରମାଣ ହିଁ କରିପାରିବ ନାହିଁ, ମୁଁ ସେମିତି କୌଣସି କାର୍ଯ୍ୟ କରିନାହିଁ ଦଳ ବିରୋଧୀ କାର୍ଯ୍ୟ।